କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଥାନା ଅନ୍ତର୍ଗତ ରିତିଙ୍ଗିଆ ମଗରଗୁଡ଼ା ଗାଁରେ ଘଟିଛି ଅଭାବନୀୟ ଘଟଣା। ଆଜି ସକାଳ 8ଟା ବେଳେ ଘର ଭିତରେ ନିଆଁ ଲାଗି ମା ଓ ଦୁଇ ଝିଅଙ୍କ ମୃତ୍ୟୁ ଘଟିଛି। ତେବେ ନିଆଁ କେମିତି ଲାଗିଲା ତାହା ଜଣାପଡ଼ିନାହିଁ। ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ କିରୋସିନ ନିଆଁରେ ମା ସହ ଦୁଇ ଶିଶୁକନ୍ୟା ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମୃତ ମହିଳାଙ୍କ ସ୍ୱାମୀକୁ ଅଟକ ରଖିଛି ଜି ଉଦୟଗିରି ପୋଲିସ। ସୂଚନାଯୋଗ୍ୟ ଯେ ଅଘଟଣ ଘଟିଥିବା ଘରେ ସ୍ୱାମୀ ବିମଳ ପ୍ରଧାନ, ସ୍ତ୍ରୀ ଝୁଲିମା ପ୍ରଧାନ ଓ ସେମାନଙ୍କ ଦୁଇ ଝିଅ ସୋନାଲି ପ୍ରଧାନ ଏବଂ ରୂପାଲି ପ୍ରଧାନ ରହୁଥିଲେ। ବିମଳ ପ୍ରଧାନ ଦିନ ମଜୁରିଆ କାମ କରନ୍ତି। ଆଜି ସକାଳ 8ଟା ବେଳେ ବିମଳ ପ୍ରଧାନ ନିକଟସ୍ଥ ପାହାଡ଼କୁ ପଥର ଭାଙ୍ଗିବା ପାଇଁ ଚାଲିଯାଇଥିଲେ। ଏହାର କିଛି ସମୟ ପରେ ଘରେ ନିଆଁ ଲାଗିଯାଇଥିଲା। ପଡ଼ୋଶୀ ଘରେ ରହୁଥିବା ବିମଳାଙ୍କ ମା ପ୍ରଥମେ ନିଆଁ ଲାଗିଥିବା ଦେଖି ଗାଁରେ ଡାକ ପକାଇଥିଲେ। ଗାଁ ଲୋକ ଏବଂ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କରୁଥିବା ବେଳକୁ ଝୁଲିମା ପ୍ରଧାନ ଓ ତାଙ୍କର ଛୋଟ ଛୋଟ ଦୁଇ ଝିଅ ସମ୍ପୂର୍ଣ୍ଣ ପଡ଼ିଯାଇଥିଲେ। ଖବର ପାଇ ବିମଳ ପ୍ରଧାନ ମଧ୍ୟ ପାହାଡ଼ରୁ ଫେରିଥିଲେ। ସ୍ତ୍ରୀ ଓ ଛୁଆଙ୍କର ମୃତ୍ୟୁ ହୋଇସାରିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଆଁ କିଭଳି ଲାଗିଲା ତାର ଅନୁସନ୍ଧାନ କରିବା ସହ ବିଭିନ୍ନ ଲୋକଙ୍କୁ ପଚରାଉଚରା କରୁଛି। ସ୍ୱାମୀ ବିମଳ ପ୍ରଧାନକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ସ୍ଥାନୀୟ ଲୋକେ ଅନୁମାନ କରୁଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତି ଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।